ମୁହଁ ଖୋଲନ୍ତୁ ସାର୍, 2 ଜଣ ପିଲା ମରି ସାରିଲେଣି ସାର୍। ସାର୍, 2 ଜଣ ଶିଶୁ ମରି ସାରିଛନ୍ତି ସାର୍।
କୋଲକୁଣ୍ଡା ସେବା ଆଶ୍ରମରେ ଛାତ୍ର ମୃତ୍ୟୁ ଘଟଣା। ମାଲକାନଗିରି ଜିଲ୍ଲା କୋଲକୁଣ୍ଡା ସେବା ଆଶ୍ରମରେ 3 ଦିନରେ 2 ଜଣ ଛାତ୍ରଙ୍କର ମୃତ୍ୟୁ ପରେ ସଜାଗ ହୋଇଛି ପ୍ରଶାସନ। ଆଜି ଡାକ୍ତରୀ ଟିମ୍ ପିଲାମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପରେ ପଡ଼ିଆ ଚିକିତ୍ସାଳୟରେ ଭର୍ତ୍ତି କରିଛି। ସ୍କୁଲର 11 ଜଣ ଛାତ୍ରଛାତ୍ରୀ ସଦର ମହକୁମା ଚିକିତ୍ସାଳୟରେ ଓ 9 ଜଣ ଛାତ୍ରଛାତ୍ରୀଙ୍କ ସହ ମୋଟ 20 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଡାକ୍ତରୀ ଟିମ୍ ଖାଦ୍ୟ, ରକ୍ତ ଓ ପାଣିର ନମୁନା ସଂଗ୍ରହ କରି ରୋଗର କାରଣ ଖୋଜୁଥିବା ବେଳେ ଅଭିଭାବକମାନେ ହଷ୍ଟେଲରୁ ନିଜ ଛୁଆକୁ ଭୟରେ ନେଇଯାଇଛନ୍ତି ଘରକୁ। କୋଲକୁଣ୍ଡା ସେବା ଆଶ୍ରମରେ 3 ଦିନରେ 2 ଜଣ ଛାତ୍ରଙ୍କ ମୃତ୍ୟୁ ପରେ ଏହା ହେଉଛି ଆଜିର ଚିତ୍ର। ଭୟରେ ସ୍କୁଲରେ ଲାଗିଛି ଅଭିଭାବକଙ୍କ ଭିଡ଼। ନିଜ ଛୁଆକୁ ଜ୍ୱରରୁ ବଞ୍ଚାଇ ଘରକୁ ନେବା ପାଇଁ ଲଗାଇଛନ୍ତି ଧାଡ଼ି। ଆଜି ସୁଦ୍ଧା 40ରୁ 50 ଛାତ୍ରଛାତ୍ରୀ ଛାଡ଼ି ସାରିଲେଣି ହଷ୍ଟେଲ। ଏବେ ବି 20 ଜଣ ଛାତ୍ରଛାତ୍ରୀ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସପ୍ତାହକ ତଳେ ହଷ୍ଟେଲରେ ଜ୍ୱର ବ୍ୟାପିବା ଆରମ୍ଭ ହୋଇଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବାରୁ 2 ଜଣ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ହଷ୍ଟେଲରେ 172 ଛାତ୍ରଛାତ୍ରୀ ରହି ପାଠ ପଢ଼ୁଥିବା ବେଳେ ସେମାନଙ୍କ ପାଇଁ ଆବଶ୍ୟକୀୟ ଶୌଚାଳୟ ନାହିଁ। ଏ ସମ୍ପର୍କରେ ସମାଜ ମଙ୍ଗଳ ଅଧିକାରୀଙ୍କୁ ପଚାରିବାରୁ ବୁମ୍କୁ ଏଡ଼ାଇ ଖାମଖିଆଲି ଭାବେ ଚାଲି ଯାଇଥିଲେ।
ମୁହଁ ଖୋଲନ୍ତୁ ସାର୍, 2 ଜଣ ପିଲା ମରି ସାରିଲେଣି ସାର୍। ସାର୍, 2 ଜଣ ଶିଶୁ ମରି ସାରିଛନ୍ତି ସାର୍। ମୋ ମନରେ ଡରୁଛନ୍ତି କେସ୍ କରିବା।
ସାର୍, 2 ଦିନରେ ଦୁଇଟି ପିଲା ସାର୍ ଡେଥ୍ ହେଇଯାଇଛନ୍ତି ସାର୍। ଆଉ 12 ପିଲା ଆକ୍ରାନ୍ତ ଏବେ ବି ସାର୍, ମେଡ଼ିକାଲ ଟ୍ରିଟମେଣ୍ଟ ସାର୍। କ'ଣ କହିବେ ସାର୍?
ସାର୍, ପିଲା କେତେ ପିଲା ଅଛନ୍ତି ସାର୍ ହଷ୍ଟେଲରେ?
ରିମାର୍କ କିଛି ଦେଇପାରିବିନି।
ସାର୍, ହଷ୍ଟେଲରେ କେତେ ପିଲା ଅଛନ୍ତି ଆପଣ ଜାଣିଛନ୍ତି ନା ନାହିଁ?
ହଷ୍ଟେଲର ପିଲା ସଂଖ୍ୟା କେତେ ସାର୍?
ଆପଣ ଡବ୍ଲ୍ୟୁ ନା କ'ଣ? ଆପଣ କ'ଣ ଅଛନ୍ତି ସାର୍? ଆପଣ କ'ଣ ଅଛନ୍ତି? ଆପଣ କ'ଣ ଅଛନ୍ତି?
ଏବେ ବି ମାଲକାନଗିରି ଏବଂ ପଡ଼ିଆ ଚିକିତ୍ସାଳୟରେ 20 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସା ହେଉଥିବା ବେଳେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ସୁଧାର ଆସିଛି। ଛାତ୍ରଛାତ୍ରୀଙ୍କର ଜ୍ୱର ସହ ଗୋଡ଼ ଫୁଲିବା, ପେଟ ବ୍ୟଥା ହେବା ଏବଂ ହାତ ଗୋଡ଼ କୁଣ୍ଡାଇ ହେବା ଭଳି ଲକ୍ଷଣ ଥିବାରୁ ମେଡିକାଲ ଟିମ୍ ପହଞ୍ଚି ପାଣି, ରକ୍ତ ଓ ଖାଦ୍ୟର ନମୁନା ସଂଗ୍ରହ କରିଛି। ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଛି। ପରୀକ୍ଷା ରିପୋର୍ଟ ଆସିଲା ପରେ ଏହାର ପ୍ରକୃତ କାରଣ ଜଣାପଡ଼ିବ। ତେବେ ସ୍ଥିତି ଏବେ ନିୟନ୍ତ୍ରଣାଧୀନ ଥିବାବେଳେ ଏହା ଉପରେ କଡ଼ା ନଜର ରଖାଯାଇଛି ବୋଲି କହିଛନ୍ତି ଡାକ୍ତର। ପ୍ରଶାସନ ଏହି ରୋଗର କାରଣ ଖୋଜି ଖୁବ୍ ଶୀଘ୍ର ନିରାକରଣ କଲେ ଆଗାମୀ ଦିନରେ ବହୁ ଧନ ଜୀବନ ରକ୍ଷା ହୋଇପାରନ୍ତା। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।